ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜୀବନର ପ୍ରତି ସେକେଣ୍ଡର ମୂଲ୍ୟ ଅଛି, ପ୍ରତି ମିନିଟ୍ର ମୂଲ୍ୟ ଅଛି। ଆପଣ ସେଇ ଲୋକକୁ ପଚାରନ୍ତୁ ଯାହାର ଏବେ ଏବେ ଟ୍ରେନ୍ ପଳେଇଛି, ସେ କହିବ ଯେ ମିନିଟ୍ର ମୂଲ୍ୟ କ'ଣ। ସେ ଛୁଆକୁ ପଚାରନ୍ତୁ, ସେ କହିଦେବ ଯେ ଗୋଟେ ବର୍ଷର ମୂଲ୍ୟ କ'ଣ, ଯିଏ ବର୍ଷ ତମାମ ପାଠ ପଢ଼ି ବର୍ଷ ଶେଷର ରେଜଲ୍ଟକୁ ଆଶା କରିଥାଏ। ଆପଣ ସେଇ ମାଆକୁ ପଚାରନ୍ତୁ, ସେ 9 ମାସ 8 ମାସର ମୂଲ୍ୟ କହିବ, ଯେଉଁ ଗର୍ଭ ଯନ୍ତ୍ରଣା ସେ ସହିଥିଲା। ପ୍ରତ୍ୟେକ ମୁହୂର୍ତ୍ତର ମୂଲ୍ୟ ଅଛି ଏବଂ ଆପଣମାନେ ସେ ମୂଲ୍ୟ କେତେ ବୁଝନ୍ତି ଆଉ ନ ବୁଝନ୍ତି ସେଟା ଭିନ୍ନ କଥା। ତାର କାରଣ ହେଲା ଯେ ଆମେ ବେଳେବେଳେ ଜୀବନକୁ ଭୁଲିଯାଏ। ଛୁଆବେଳ ଆସିଲେ ବାବା ମା' କୁହନ୍ତି ଯେ ଏବେ କିଛି ନାହିଁ, ପାଠ ପଢ଼ ବାସ୍, ତୋତେ ଆଗକୁ ଜୀବନ ଅଛି, ବୁଲିବାର ସମୟ ଅଛି। ଆପଣ ଟିକେ ବଡ଼ ହେଇଗଲେ କାମ ପ୍ରତି ଆକର୍ଷଣ ଆସିବ, ମୋତେ ଭଲ ଚାକିରି ମିଳୁ, ଭଲ ପଇସା ମିଳୁ, ଯୌବନ ପଳେଇବ। ତାପରେ ଆପଣଙ୍କର ବାହାଘର ହେଇଯିବ। ବିବାହ ପରେ ଆପଣ କହିବେ ଯେ ନା, ଏବେ ବହୁତ କିଛି କାମ କରିବାର ଅଛି ମୋତେ, ମୋ ସ୍ତ୍ରୀକୁ, ମୋ ପରିବାରକୁ ମୋତେ ସ୍ୱପ୍ନ ଦେଖେଇବାର ଅଛି। ଏମିତିରେ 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 ଆପଣଙ୍କର ଯବାନୀ ବା ଯୌବନ ବି ପଳେଇବ। ଆଉ ଯଦି ହଜବେଣ୍ଡ ୱାଇଫ୍ ଉଭୟ ଜବ୍ କରୁଛନ୍ତି ତ ତାହେଲେ କଥା ଆହୁରି ଅଲଗା ହେଇଯାଏ। ମୁଁ ଏମିତି ବହୁତ କପଲଙ୍କୁ ଦେଖିଛି ଯେଉଁଠି ଉଭୟ ବହୁତ ଡିଷ୍ଟାନ୍ସରେ ଜବ୍ କରୁଥାନ୍ତି, ବର୍ଷରେ ବହୁତ ରେୟାର ଡେ ପାଆନ୍ତି ସେମାନେ ଏକାଠି ହେବା ପାଇଁ। ବାସ୍, ଯୌବନ ସରିଗଲା, ଛୁଆମାନେ ଆସିଗଲେ, ଛୁଆମାନଙ୍କ ପାଠପଢ଼ା ଚିନ୍ତା, ତାପରେ ସେମାନଙ୍କ ବାହାଘର ଚିନ୍ତା, ଏମିତି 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 ଏମିତିରେ ବୟସ ସରି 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 ଯାଏ। ଅତଃ ଯଦି ଜୀବନକୁ ଭଲ ପାଉଛନ୍ତି, ଏବେଠୁ ହିଁ ଉପଭୋଗ କରିବା ଆରମ୍ଭ କରନ୍ତୁ ନା। ଆସନ୍ତା ଜନ୍ମ କିଏ ଦେଖିଛି, ଆସନ୍ତାକାଲି କିଏ ଦେଖିଛି? ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା।
8 ଅଗଷ୍ଟ 2023 ମଙ୍ଗଳବାର। ସୂର୍ଯ୍ୟୋଦୟ 5ଟା 34, ସୂର୍ଯ୍ୟାସ୍ତ 6ଟା 29 ମିନିଟ୍। ମେଷ ରାଶି ପାଇଁ ଘାତ ଚନ୍ଦ୍ର, ମକର ରାଶି ପାଇଁ ଘାତ ବାର, ମିଥୁନ ଓ କନ୍ୟା ରାଶି ପାଇଁ ଘାତ ତିଥି, ଧନୁ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 3ଟା 15ରୁ 4ଟା 52, ଗୁଳିକା କାଳ 12ଟା 1ରୁ 1ଟା 38, ଯମଗଣ୍ଡ 8ଟା 48ରୁ 10ଟା 24। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Queen of Cups, Ace of Cups, Justice। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ବଢ଼ିବ। ଆପଣଙ୍କ ଭିତରେ ସିମ୍ପାଥି ଆଉ ଇମ୍ପାଥି ଉଭୟ ପ୍ରୋଗ୍ରେସ୍ କରିବ। ଆପଣଙ୍କ ଭିତରେ ଗୋଟେ କେୟାରିଂ ନେଚର୍ ନିଶ୍ଚିତ ଭାବରେ ଆସିବ। କାହା ପ୍ରତି ଭଲ ପାଇବା, ଆପଣାପଣିଆ, ଆଫେକ୍ସନ୍ ଜନ୍ମିପାରେ। ପ୍ରତ୍ୟେକ ଦିଗ ପ୍ରତି ବାଲାନ୍ସ ମେଣ୍ଟେନ୍ କରିପାରନ୍ତି। ଆପଣଙ୍କ ଭିତରେ ଭଲ ପାଇବା ବି ରହିବ, ସମୃଦ୍ଧିପଣ ବି ରହିବ, କର୍ମ ପ୍ରତି ଆକର୍ଷଣ ବି ରହିବ। ଆଜି ପ୍ରତ୍ୟେକ ଦୃଷ୍ଟିରୁ ଗୋଟେ ଭଲ ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେଉଥିଲା ବେଳେ ଆର୍ଥିକ ସ୍ଥିତି ଆପଣଙ୍କର ବେଶ ବଢ଼ିଆ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ମଜବୁତ ରହିବ। କିଛି ନା କିଛି ନୂଆ ଖବର ଆପଣଙ୍କୁ ମିଳିପାରେ, ଭଲ ଖବର ଆପଣଙ୍କୁ ମିଳିପାରେ। ଆର୍ଥିକ ସ୍ଥିତି ଦୃଢ଼ ହୋଇପାରେ। ପାରିବାରିକ ଜୀବନ ବେଶ ମଧୁର ଆଉ ମଜବୁତ ରହିବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Five of Cups, the High Priestess, Four of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କିଛି ମଣିଷଙ୍କର କଥା ଆଜି ବହୁତ ବେଶୀ ମନେ ପଡ଼େ, ମନେ ପଡ଼ିପାରେ। କିଛି ଗୋଟେ ଲସ୍ ହେଇଯିବାର ଭୟ ଆପଣଙ୍କୁ ଆକ୍ରାନ୍ତ କରିପାରେ। ଲାଇଫ୍ରେ ଅନସର୍ଟନିଟି ଛୁଇଁପାରେ। ଗୋଟେ ରିଗ୍ରେଟନେସ୍ ଆପଣଙ୍କ ଭିତରେ ଆସିପାରେ। କୌଣସି ଗୋଟେ କଥାକୁ ନେଇ ଡିସଆପଏଣ୍ଟେଡ଼ ହେଇପାରନ୍ତି ଆପଣ। କିନ୍ତୁ ଆପଣଙ୍କର ଚରିତ୍ରରେ, କର୍ମରେ ପ୍ୟୁରିଟି ଦେଖାଯିବ। ନିଜର ସିକ୍ରେଟକୁ ନିଜ ଭିତରେ ରଖିବାକୁ ଆପଣ ଇଚ୍ଛା ପ୍ରକାଶ କରିପାରନ୍ତି। ଆପଣଙ୍କର ମନର, ହୃଦୟର ଭାବ ରିଫ୍ଲେକ୍ଟ ହେଇପାରେ ଆଉ କାହା ପ୍ରତି। କେହି କେହି ଆପଣଙ୍କୁ କନଜରଭେଟିଭ୍ କହିପାରନ୍ତି, କିନ୍ତୁ ଆପଣ ସେଲ୍ଫ କଣ୍ଟ୍ରୋଲରେ ରହିପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Queen of Swords, Six of Pentacles, Ace of Wands। ଶୁଭଙ୍କ 5, ଶୁଭ ରଙ୍ଗ 6। ଆଜି ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ଟି ଆପଣ ବଞ୍ଚିପାରନ୍ତି।
ଆଉ କାହା ସମସ୍ୟାର ସମାଧାନ କରିବା ପାଇଁ ବ୍ୟଗ୍ରତା ଆପଣଙ୍କ ଭିତରେ ଆସିପାରେ। ଇଚ୍ଛା ମାନେ ଚରିତାର୍ଥ ହେବେ। ନିଜର ଭିଜନକୁ ଆପଣ ଦୃଢ଼ କରିବେ। ନିଜ ଭିତରେ ଗୋଟେ କ୍ରିଏଟିଭିଟି ସ୍ପାର୍କଟି ଦେଖାଯିବ। କିଛି ନା କିଛି ନୂଆ କ୍ରିଏସନ୍ ଆପଣ ତିଆରି କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଜବୁତ ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। କିଛି ମଣିଷଙ୍କ ସହିତ ସମ୍ପର୍କ ମଜବୁତ ହେବ। ଆଉ କାହାର ଭଲ ପାଇବା, ପ୍ରଶଂସାର ପାତ୍ର ହେବେ ଆପଣ। ଯେଉଁମାନେ ପଲିଟିକ୍ସ ସହିତ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବେଶ ଭଲ ଫଳ ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। କର୍କଟ ରାଶି, Six of Swords, Queen of Pentacles, Knight of Pentacles। ପାରିବାରିକ ଜୀବନଚର୍ଯ୍ୟାରେ ଏକ ଅପୂର୍ବ ବନ୍ଧନ ଦେଖାଦେବ। ଦୂରସ୍ଥାନକୁ ଟ୍ରାଭେଲରେ ଯାଇପାରନ୍ତି। ଆଜି କିଛି ଗୋଟେ ଛୋଟ କଥାକୁ ନେଇ ଅବୁଝାମଣା ତିଆରି ହୋଇପାରେ ଆପଣାର ମଣିଷମାନଙ୍କ ସହିତ। ତେବେ ସବୁ ଭିତରେ ଆପଣଙ୍କ ପାଇଁ ପ୍ରସ୍ପରିଟି ଅଛି। ବେଶ କମ୍ଫର୍ଟ ରହିବେ ଆଜି ଆପଣ। ଆମେ କହିପାରିବା ଯେ ସବୁକିଛି ଆପଣଙ୍କୁ ପ୍ରାପ୍ତି ହେବ ଯେମିତି ଆପଣ ଚାହୁଁଛନ୍ତି। ଗୋଟେ ବେଟର୍ ଲାଇଫ୍ଟି ଆଜିର ଦିନରେ ଆପଣ ପାଇବେ। ଗୋଟେ ହେଲ୍ଦି ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ଆପଣଙ୍କୁ ମିଳିବ। ଭାରି ରିଅଲିଷ୍ଟିକ୍ ଆପଣ ଆଜି ଲାଗିପାରନ୍ତି। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବେଶ ବାସ୍ତବବୋଧ ଆଣିପାରେ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ସ୍ଥିତିକୁ ମଜବୁତ କରିବାର ଏକ ଦିନଚର୍ଯ୍ୟା ରହିବ। କିଛି ନୂଆ ସମ୍ପର୍କ ଆଜିର ଦିନରେ ଗଢ଼ିପାରନ୍ତି। ସମ୍ପର୍କମାନଙ୍କର ଚୌହଦିରେ ନିଜକୁ ବନ୍ଦୀ କରିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Judgement, Death, Five of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଅନେକ ଦିନ ପରେ ଈଶ୍ୱର ଯେମିତି ଆପଣଙ୍କ କଥା ଶୁଣିଛନ୍ତି, ଏମିତି ବୋଧ ହେବ। କିଛି ଗୋଟେ ଯାତ୍ରାର କନକ୍ଲୁଜନ୍, କିଛି ଗୋଟେ ଥିଙ୍କିଂର କନକ୍ଲୁଜନ୍, କିଛି ଗୋଟେ ସମ୍ପର୍କର କନକ୍ଲୁଜନ୍, କିଛି ଗୋଟେ କର୍ମର କନକ୍ଲୁଜନ୍, ଆଜି କ'ଣ ଗୋଟେ କଥାର କନକ୍ଲୁଜନ୍ ଆସିପାରେ, ଯାହା ଆପଣଙ୍କୁ କିଛି କାଳ ପାଇଁ ବିଚଳିତ ବି କରିପାରେ। ଆପଣାର ମଣିଷମାନଙ୍କ ଭିତରେ ମତଭେଦ, ମତମତାନ୍ତରଠୁ ଦୂରେଇକି ରୁହନ୍ତୁ। ଯାହା ସହିତ ମତଭେଦ, ମତମତାନ୍ତର ଆଣିଲେ ଆପଣଙ୍କୁ କିଛି ଲାଭ ହେବାର ନାହିଁ, ସେମିତି କିଛି ଷ୍ଟେପ୍ ଆପଣଙ୍କୁ ନେବା ପୂର୍ବରୁ ବହୁତ ଥର ଭାବିବାକୁ ପଡ଼ିବ। ଆଜି ଅଯଥାରେ ମନସ୍ତାପ ହେବ, ଅଯଥାରେ ରାଗ ବୃଦ୍ଧି ହେବ, କିନ୍ତୁ ତା'ର ଫାଇଦା ଅନ୍ୟମାନଙ୍କୁ ମିଳିବ। ଅତଃ ଆପଣଙ୍କୁ ସ୍ଥିର ରହିବାର ଅଛି ଏବଂ ଦୃଢ଼ ରହିବାର ଅଛି। ଦୃଢ଼ ରହିକି ହିଁ କିଛି ନିଷ୍ପତ୍ତି ନେବାର ଅଛି। ନିଜ ଭିତରେ ଅବିଚଳିତ ମନକୁ ଆପଣ ସ୍ଥିର କରିବାର ଅଛି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, The Emperor, Five of Wands, The High Priest। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଆପଣଙ୍କୁ ରିଅଲାଇଜେସନ୍ କରିବାକୁ ପଡ଼ିବ ଯେ ମୁଁ କେତେ ଠିକ୍ କରିଛି ଆଉ କେତେ ଭୁଲ କରିଛି। ନିଜ ଭିତରେ ପରିବର୍ତ୍ତନ ଆଣନ୍ତୁ। ଫାଇଭ୍ ଅଫ୍ ୱାନ୍ସ ଏଇ କଥା କହନ୍ତି ଯେ ଆପଣଙ୍କୁ ନିଜ ଭିତରେ ମତଭେଦ, ମତଦ୍ୱନ୍ଦ୍ୱ ନ କରି ନିଜ ଭିତରେ ସମାଧାନର ସୂତ୍ର ବାହାର କରିବାକୁ ପଡ଼ିବ। ଦ ହାଇ ପ୍ରିଷ୍ଟ ଏଇ କଥା କହନ୍ତି ଯେ ଆପଣ ମନକୁ, ହୃଦୟକୁ, ପ୍ରାଣକୁ ପବିତ୍ର ତାର ବନ୍ଧନରେ ଆବଦ୍ଧ କରିବାକୁ ପଡ଼ିବ। ନିଜ ହୃଦୟକୁ ସଫା କରିବାକୁ ପଡ଼ିବ। ନିଜ କର୍ମ ଉପରେ ଫୋକସ୍ କରିବାକୁ ପଡ଼ିବ। କର୍ମବାଦୀ ହେବାକୁ ପଡ଼ିବ। ସ୍ୱପ୍ନ ନୁହେଁ, ବାସ୍ତବତାର ଆଶ୍ରୟ ହେବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଆଗକୁ ବଢ଼ିବାର ବହୁତ ବେଶୀ ଆସ୍ଥା ଆଉ ସୁଯୋଗ ଦେବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। କର୍ମ ବେଶ ବଢ଼ିଆ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, The Hierophant, Ace of Pentacles, Eight of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିପାରନ୍ତି। ନୂଆ ସୁଯୋଗ ଆଉ ସୁବିଧା ପାଇଁ ପାଇକି ଆପଣ ତାର ସଫଳ ରୂପାୟନ ବି କରିପାରନ୍ତି। ଆଜିର ଦିନରେ ହଠାତ୍ ଯେମିତି ଆପଣ ଡିସାଟିସ୍ଫ୍ୟାକ୍ସନ୍ ଲାଗିବେ କିଛି ଗୋଟେ ସମ୍ପର୍କକୁ ନେଇକି, କାହାର ଇମୋସନ୍କୁ ନେଇକିରି, କାହାର କଥାକୁ ନେଇକିରି, କାହାର ଆକ୍ଟିଭିଟିଜ୍କୁ ନେଇକିରି ଆପଣ ଆଜି ଟିକେ ଅସନ୍ତୋଷ ଫିଲ୍ କରିପାରନ୍ତି। ଗୋଟେ ବେଟର୍ ଲାଇଫ୍ ପାଇଁ ଗୋଟେ ୱେଟ୍ କରିପାରନ୍ତି। କିଛି ଗୋଟେ କଥାରୁ ହଠାତ୍ ନିଜକୁ ଓମିଟ୍ କରିଦେଇପାରନ୍ତି। ତେବେ ଆଜି ଯାହା ପାଇଛନ୍ତି, ତାକୁ ନେଇ ଖୁସି ହୁଅନ୍ତୁ। କାହା ଉପରେ କ୍ରୋଧ କରିବା ଓ ରାଗ କରିବା ଆଗରୁ ନିଜକୁ ବଦଳି ନେବା ଦରକାର। ପୃଥିବୀ ବଦଳିବା କିଛି ଆବଶ୍ୟକ ନାହିଁ। ଆପଣ ବଦଳିଲେ ଧୀରେ ଧୀରେ ପୃଥିବୀ ବି ବଦଳିଯିବ। ଅତଃ ନିଜ ଚାରିପାଖର ମଣିଷକୁ ନ ବଦଳିବାକୁ ଦେଇ ନିଜେ ବଦଳି ଯାଆନ୍ତୁ। ବଗଳା ସ୍ତୋତ୍ର ପାଠ କରିବେ। ବିଛା ରାଶି, Six of Wands, Two of Swords, Ace of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରା କରିବେ। ଏ ଯାତ୍ରା ସଫଳତାର ଯାତ୍ରା ହେବ। ଏ ଯାତ୍ରା ଆପଣଙ୍କ ଜୀବନର ଗୋଟେ ୱିନିଂ କମ୍ପିଟିସନ୍ର ଯାତ୍ରା ହେବ।
ଆପଣ ଯେମିତି କାପାବଲ୍ ପର୍ସନ୍ ପ୍ରତ୍ୟେକ କଥା ପାଇଁ, ଯେଉଁ ମୋମେଣ୍ଟକୁ ଆପଣ ଆଶା କରୁଥିଲେ, ସେମିତି ଗୋଟେ ମୋମେଣ୍ଟ ଆଜି ଆପଣଙ୍କ ସହିତ ଆସିପାରେ। ଆଜିର ଦିନରେ ସମସ୍ତେ ଆପଣଙ୍କୁ ଏ ଶବ୍ଦ କହିପାରନ୍ତି, "Good job, good job." Decision ଜଲ୍ଦି ନିଅନ୍ତୁ, ବିଳମ୍ବ ହେଇଯିବ। ଯେକୌଣସି ଗୋଟେ ଡିସିସନ୍ ଆପଣଙ୍କୁ ନେବାର ଅଛି ଆଜିର ଦିନରେ। ଆଜିର ଦିନ ଆପଣଙ୍କ ପାଇଁ ଆଫେକ୍ସନ୍, ଲଭ୍, ସ୍ପିରିଚୁଆଲିଟି ଏସବୁ ଭିତରେ ଆପଣଙ୍କ ଜୀବନଚର୍ଯ୍ୟାକୁ ବନ୍ଦୀ କରିବ। ଆଜିର ଜୀବନ ବେଶ ବଢ଼ିଆ ରହିବ, ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ। ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, The Lovers, Ten of Pentacles, Judgement. ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମନର ମଣିଷକୁ ପାଖରେ ପାଇ ଖୁସି ହେବେ। କାହା ପ୍ରତି ଆକର୍ଷଣ ବଢ଼ିବ। ଆପଣଙ୍କ ଭିତରେ ପବିତ୍ରତା, ପ୍ୟୁରିଟି ବେଶ ବୃଦ୍ଧି ପାଇବ। ଆଜିର ଦିନରେ ବହୁତ କିଛି ରୋମାଣ୍ଟିକ୍ ଫିଲିଂ ସହିତ ଦିନଚର୍ଯ୍ୟାରେ ଆରମ୍ଭ ହେବ। ଅନେକ ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। ସମସ୍ତଙ୍କ ସହିତ ମିଶି ଚଳିବାର ଇଚ୍ଛା ଆପଣଙ୍କର ସଫଳ ହେବ। ଗୋଟେ ସକ୍ସେସ୍ର ଡେ, ଗୋଟେ କଣ୍ଟ୍ରିବ୍ୟୁସନ୍ର ଡେ, ଫିଜିକାଲି ଆଉ ଫିନାନ୍ସିଆଲି ବ୍ଲେସ୍ଡର ଡେ ଆଜି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ରିବାର୍ଥର ଦିନ। ବହୁତ ଦିନ ପରେ ଆପଣଙ୍କ ଇଚ୍ଛା ପୂରଣ ହେଇଛି, ଈଶ୍ୱରଙ୍କ ଇଚ୍ଛା ପୂରଣ ହେଇଛି। ଆପଣ ଆଜି ଈଶ୍ୱରାଭିମୁଖୀ ହେଇଛନ୍ତି। ଆଧ୍ୟାତ୍ମିକତା ଆପଣଙ୍କୁ ସ୍ପର୍ଶ କରିଛି। ଇଏ ଭାବନା ଆଜି ଆପଣଙ୍କୁ ଛୁଇଁପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବେ। ମକର ରାଶି, Seven of Cups, Page of Wands, Ace of Pentacles. ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ବାସ୍ତବତା ଭିତରେ ଜୀବନ ଜିଅନ୍ତୁ। ଇମାଜିନେସନକୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। ଇଲ୍ୟୁଜନ୍ ଭିତରୁ ବାହାରି ଆସନ୍ତୁ। ନିଜ ଲକ୍ଷ୍ୟ କେତେ ଦୂରରେ ଅଛି ସ୍ୱଚକ୍ଷୁରେ ଦେଖନ୍ତୁ ବା ଦେଖି ନିଅନ୍ତୁ। ଆଜିର ଦିନରେ ଆପଣଙ୍କ ଭିତରେ ଗୋଟେ ରିଗ୍ରେଟନେସ୍ ଆସିପାରେ। ସଫଳତା ପାଇଁ ପାଗଳ ହେଇପାରନ୍ତି। ଆଜି ତମାମ ଦିନ କର୍ମବାଦୀ ହେଇପାରନ୍ତି। ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ଭିତରେ ଆଜି ଜୀବନକୁ ଶୃଙ୍ଖଳା କରିବାକୁ ଆପଣ ଚେଷ୍ଟା କରିପାରନ୍ତି। କିଛି ଭଲ ଖବର, କିଛି ଭଲ କଥା ଆଜି ଆପଣଙ୍କ ସହିତ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, ମାନ ସମ୍ମାନ ଦେବ, ସୁନ୍ଦର କର୍ମପ୍ରାପ୍ତି କରାଇବ। ନିଜର ମଣିଷ ଆପଣାର ମଣିଷମାନଙ୍କ ଗହଣରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଟେ ଦେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। Eight of Wands, Ace of Swords, Knight of Swords. ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ସ୍ପିଡ଼ିନେସ୍ ଲାଇଫ୍ରେ ଆସିବ। ରେସ୍ପନ୍ସିଭ୍ ଆପଣ ବହୁତ ବେଶୀ ବଢ଼ିଯିବ। ପ୍ରତ୍ୟେକ କଥାରେ ସଫଳତା ପାଇବେ। ନୂଆ ଆଇଡ଼ିଆ, ନୂଆ ଜୀବନଚର୍ଯ୍ୟା, ନୂଆ ନୂଆ ଲଜିକ୍ ଆପ୍ଲାଏ କରିବା, କିଛି କିଛି ପଜଲ୍କୁ ସଲ୍ଭ କରିବା, ନିଜ ଥିଙ୍କକୁ ବେଟର୍ କରିବା, ନିଜ ମାଇଣ୍ଡକୁ କ୍ଲିଅର୍ କରିବା, ଇଏ ସବୁ କିଛି ଆଜିର ଦିନରେ ଦେଖାଯାଉଛନ୍ତି। ଏବଂ ଅଡ୍ ସିଚୁଏସନ୍ରେ ନିଜର ଇଣ୍ଟେଲିଜେନ୍ସି ଦେଖାଇବା, ନିଜେ ବହୁତ ବେଶୀ ଆମ୍ବିସିୟସ୍ ହେବେ। ଆଜି ଆପଣଙ୍କୁ ବହୁତ ବେଶୀ ସଫଳତା ମିଳିବ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, The Hangman, Two of Wands, The High Priest. ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସାକ୍ରିଫାଇସ୍ ପାଇଁ ଆପଣ ଆଜି ବହୁତ ବେଶୀ ବ୍ୟସ୍ତ ରହିବେ। ଅନ୍ୟମାନଙ୍କ ପାଇଁ ନିଜକୁ ସାକ୍ରିଫାଇସ୍ କରିବାକୁ ଈଶ୍ୱରଙ୍କ ପାଖରେ ନିଜକୁ ସରେଣ୍ଡର କରେଇ ନେବେ। ଆଜିର ଦିନ ଗୋଟେ ଡ୍ରାମାଟିକ୍ ଚେଞ୍ଜ ଆପଣଙ୍କ ଲାଇଫ୍ରେ ଆଣିବ। ଆଜି ବହୁତ ବେଶୀ ସଫଳ ହେବେ ଆପଣ। ବହୁତ ମଣିଷଙ୍କର ଭଲ ପାଇବା, ଇଣ୍ଟରାକ୍ସନ୍ ଆପଣଙ୍କୁ ମିଳିବ। ଗୋଟେ କନଫ୍ଲିକ୍ଟ ଭିତରୁ ବାହାରି ଆସି ଗୋଟେ ବହୁତ ବେଶୀ ସଫଳତାର ବା ସଫଳମୟ ବ୍ୟକ୍ତି ଜଣେ ଆପଣ ହେଇପାରନ୍ତି। ଆଜିର ଦିନ ଆପଣଙ୍କ କର୍ମରେ ପ୍ୟୁରିଟି ଆସିବ, ଲାଇଫ୍ରେ ପ୍ୟୁରିଟି ଆସିବ। ବହୁତ ବେଶୀ ସଫଳତା ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁପାରେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। ସମୟ ସହିତ ନିଜକୁ ବଦଳାଇ ଦେବାର କଥା କୁହାଯାଇପାରେ। ଆଜିର ଦିନ ବେଶ ଭଲ ରହିବ। ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ। ଏ ଉପାୟ ହେଉଛି 41 ଡେଜ୍ର ଉପାୟ, ଯାହା ଆପଣଙ୍କର ଆର୍ଥିକ ବୋଝ ବା ଋଣ କର୍ଜର ଭାରକୁ ବହୁତ ବେଶୀ ପରିବର୍ତ୍ତନ କରିଦେଇପାରେ। ପ୍ରତ୍ୟେକ ଦିନ ପାଞ୍ଚଟି ବରପତ୍ର ଉପରେ ପାଞ୍ଚଟି ଦୀପ ଆପଣ ଜାଳିବେ। ଘରର ଐଶାନ୍ୟ କୋଣରେ ଜାଳିବେ। ଯଦି ଐଶାନ୍ୟ କୋଣରେ ଆକ୍ୟୁରେଟ୍ ଜୋନ୍ରେ ଆପଣ ଠାକୁର ଘର ଅଛି, ଆପଣ ସେଇଠି ମଧ୍ୟ ଏ କ୍ରିୟାଟି କରିପାରିବେ। କିନ୍ତୁ ବରପତ୍ର ଉପରେ ନିଜର ଇଚ୍ଛାମାନଙ୍କୁ ଲେଖିବାର ଅଛି। ନିଜର ଇଚ୍ଛାମାନଙ୍କୁ ଲେଖି ସାରିବା ପରେ ଆପଣ ଗୋଟିଏ ପରେ ଗୋଟିଏ ଦୀପ ବରପତ୍ର ଉପରେ ଜାଳିବାର ଅଛି। 41 ଡେଜ୍ ପର୍ଯ୍ୟନ୍ତ ଏଭ୍ରି ଡେଜ୍ 5ଟି ବରପତ୍ର ଯାହା ଆପଣ ନେଉଛନ୍ତି, ତାକୁ ଆପଣଙ୍କୁ ସାଇତି ରଖିବାର ଅଛି। ଶେଷ ଦିନ ସାଇତି ରଖିଥିବା ସମସ୍ତ ବରପତ୍ରକୁ ପାଣିରେ ବିସର୍ଜନ କରିବାର ଅଛି। 41 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କୁ ଭେଜିଟେରିଆନ୍ ରହିବାର ଅଛି ଏବଂ ଯାହା ବି ଲେଖୁଛନ୍ତି ସେଇଟା ଜେନ୍ୟୁନ୍ ହେବା ଦରକାର। ସେଇଟା ନିଶ୍ଚିତ ଭାବରେ ଈଶ୍ୱରଙ୍କ ପାଖରେ ବା ଈଶ୍ୱରଙ୍କ ସମ୍ମୁଖରେ ପିଓର ହେବା ଦରକାର। ଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ରେ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।